ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି କି ଯେଉଁ ସାଙ୍ଗସାଥି ମୋ ଚ୍ୟାନେଲରେ ନୂଆ, ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ ବାହୁଡ଼ା ଯାତ୍ରାର। ଆଜି ବର୍ତ୍ତମାନ ଆଜି ତ ହେଉଛି ବାହୁଡ଼ା ଯାତ୍ରା। ସେଥିପାଇଁ ଆମ ପୁଅ ଆଉ ମୋ ଯାଆ କାମ ଟେନସନ୍ରେ, ଆଉ ମୁଁ ଏବେ ବାହାରିଲି ରେଡ଼ି ହେଇକିରି ବାହୁଡ଼ା ପାଇଁ ଯିବାକୁ। 4ଟା ବାଜିଗଲାଣି, ଏବେ ଠାକୁର ପହଣ୍ଡି ହେବେ। କାହ୍ନା ତାର ଆଗରେ ଲୁଗାପଟା ପିନ୍ଧିକି ପୁରା ରେଡ଼ି ହେଇକିରି ଗଲାଣି। ଆଉ ମୋର ତ ଇଚ୍ଛା ଟିକେ ଛୁଆ ଜଞ୍ଜାଳ, ଯେହେତୁ ମୋ ଯା ଦେହଟା ଖରାପ, ମୁଁ ତାକୁ ଆମ ଏ ଘରକୁ ମୋ ପାଖକୁ ନେଇ ଆସିଛି। ସେଥିପାଇଁ ତା କାମ ସବୁ କରିବାକୁ ପଡ଼ୁଛି। ସେଥିପାଇଁ ଏବେ ସବୁ କାମ ସରିଯାଇଛି। ଘର ବି 4ଟା ବେଳର ଝାଡ଼ୁ ଫାଡ଼ୁ ସବୁ ସରିଯାଇଛି, ଆଉ ଖାଲି ସନ୍ଧ୍ୟା ଦିଆହେବ। ଏବେ ମୁଁ ଯିବି ପହଣ୍ଡି ପାଇଁ। ଆଉ ଘର ସବୁବେଳେ ତାଲା ଦେଇକି ଯାଏ, ଆଜି ତାଲା ଦେବିନି, କାହିଁକିନା ମା ପୁଅ ଶୋଇଛନ୍ତି। ଆଉ ଖିଆପିଆ ତାର ସରିଯାଇଛି, ବାକି 4ଟା ବେଳେ ସେ ଉଠି ଫଳ ଖାଇବ। ଫଳ ଫ୍ରିଜ୍ରୁ କାଢ଼ିକିରି ଫ୍ରିଜ୍ ଉପରେ ଥୋଇ ଦେଇଛି। ଯାଉଛି ତାକୁ ଡାକିକିରି କହିଦେବି, ଫଳ ଥୁଆ ହେଇଛି, ତୁ ଖାଇଦେବୁ। ଆଉ ଶାଢ଼ୀ ପିନ୍ଧିକି ଯିବି। ଅବଭିୟସଲି ଶାଢ଼ୀ ସେ ଘରେ ରହିଲା। ମୋ ଯା ଘରୁ, ମୋ ଯାଆର ବାପ ଘରୁ ଏକୋଇଶିଆ ପାଇଁ ସବୁ ଶାଢ଼ୀ ପଟା ଭଲ ମନ୍ଦ ସବୁ ଆଣିଥିଲେ, ଆଉ ମୁଁ ପିନ୍ଧିନଥିଲି। ଆମର ଏକୋଇଶିଆ ହେଇନଥିଲା। ମା ଛୁଆ ତ ଠିକ୍ରେ ଭଲ ହେଇନାହାନ୍ତି, ସେଥିପାଇଁ ଆମର ଜନ୍ମଦିନକୁ ରହିଲା। ଆଉ ତଥାପି ତାଙ୍କର ଯାହା ଦେବା କଥା ସେ ଦେଇଥିଲେ ଆମ ପାଇଁ, ଶାଢ଼ୀ ପଟା ଘର ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଦେଇଥିଲେ। ଆଉ ଭାବିଥିଲି ସେଇ ଶାଢ଼ୀଟା ପିନ୍ଧିବି ବାହୁଡ଼ାକୁ, ଆଉ ଫାଇନାଲି ପିନ୍ଧିବି ବି। ଯାଉଛି ସେ ଘରେ ଶାଢ଼ୀ ପିନ୍ଧିକିରି ଯିବି। ମୁଁ ତାକୁ କହିଦେଉଛି ଏବେ ଫଳଟା ଥୁଆ ହେଇଛି, ସେ ଖାଇଦେବ। ଫ୍ରିଜ୍ରୁ କାଢ଼ି ଦେଇଛି ଫଳ, ଉଠେଇକି ଖାଇବ ହେଲା। ବେଶୀ ଥଣ୍ଡା ଲାଗିଲେ ଏସି ବନ୍ଦ କରିଦେବୁ, ତାକୁ ଶୀତ କରିବ। କତି ତାକୁ କୋଳକୁ ଜାକିକି ନିଏ, ତୁ ଠାଇଁ ସିଏ ଠାଇଁ ତ। ମୁଁ ଯାଉଛି, ଭାଇ ତାର ଟିଭି ଦେଖୁଛି। ଏବେ ପଳେଇବା ସେପଟେ, ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇକି ବାହାରିବା। ଚାଲନ୍ତୁ ମୋ ସାଙ୍ଗମାନେ, ନିହାତି ଯୋଡ଼ି ହେଇକି ରହିବେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଗୁଣ୍ଡିଚାର ମଜା ନେଇଛନ୍ତି ଯେହେତୁ, ବାହୁଡ଼ାର ମଜା ନିହାତି ନେବେ। ଶାଢ଼ୀ ପିନ୍ଧିଦେଲି, ପୁରା ରେଡ଼ି ହେଇଗଲି। ଭଲ ଦେଖାଯାଉଛି ନା? 900 ଟଙ୍କା ଶାଢ଼ୀ କି ଜାଣି, ମୁଁ ତ ଜାଣିନି। ଭଲ ଦେଖାଯାଉଛି ନାଲି ଶାଢ଼ୀଟା। କି ଶାଢ଼ୀ କେଜାଣି, ଶାଢ଼ୀ ପିସ୍ ପିସ୍ ଅଛି, ନେଇଥିବ ଆଉ ନା, ବ୍ଲାଉଜ୍ ପିସ୍ ଅଛି, ପରେ ତିଆରି କରିଦେବା। କାହିଁ ଛାଡ଼ିଛୁ ମୋତେ କହିଲି?
ନା, ଓଦା ହେଇଛି, ଶୁଖିନି ଏପର୍ଯ୍ୟନ୍ତ ଦେଖାଇ।
ଆମେ ଯାଉଛୁ ମାଉସୀ ମା ଘରକୁ, ରଥ ଠାକୁର ଆସିବେ, ରଥ ଟାଣି ଟାଣିକି ଆସିବୁ। ତାର ଓଦା ହେଇଛି, ବାଳ ଛାଡ଼ିକି ସେ ଯାଉଛି। ଆଉ ଶିବ ମନ୍ଦିର କ'ଣ ବାଳ ଛାଡ଼ିକି ଯାଆନ୍ତି? ସେ ଜଗନ୍ନାଥଙ୍କ କତିକି ଗଲା ବାଳ ଛାଡ଼ିକିରି। ଠିଆ ଫଟୋ ଉଠେଇଦବା। ମାନେ ଆମର ବାହୁଡ଼ା ଯାତ୍ରା ପାଇଁ ଠାକୁର ବାହୁଡ଼ିକି ଯିବେ ମନ୍ଦିରକୁ। ଆମର ଅନୁସାନ ତାର ମନ ଧ୍ୟାନ ଭକ୍ତି ଭକ୍ତି ଚିତ୍ତରେ ନ ମାମୁଁ ଆମର ରେଡ଼ି ହେଇକି ଗଲେ। ଆଉ ଚାଲ, ଅନୁସାନ ପୁରା ଭକ୍ତି ଚିତ୍ତରେ ଗଦଗଦ ହେଇଯାଇଛନ୍ତି। ସେ ଯାଇ ପୁରା ଫୁଲ ଦାଣ୍ଡ ସାରା, ହଁ, ଦାଣ୍ଡ ସାରା ଫୁଲ କଟା ହେଇଛି। ଆଉ ଟିକେ ସେପଟକୁ ଦେଖେଇଦେଇ, ମଝିଟା ଫାଙ୍କା ଅଛି, ଏଇଠୁ ପକେଇ ପକେଇ ଯିବେ। ଆଉ ସିଟୁ ପୁରା ଆହୁରି କେତେ ବାଟ ପଡ଼ିଛି, ବଢ଼ିଆ ଦେଖାଯାଉଛି, ବୁଝିଲ? କେଉଁଠି? 5 ମିନିଟ୍ ତମ ଫୁଲ ପାଇଛି ଆଉ କ'ଣ। ଏଇ ତମର ହେଉଛି ଗ୍ରେସ୍ ମାର୍କ ଦିଆହେଲା, ପାସ୍ ମାର୍କ ଦିଆ ହେଇକିରି ଗ୍ରେସ୍ ମାର୍କ ଦିଆହେଲା। ବି ମାଉସୀ ମା ଘର ପାଖରେ ଚିତା ପକା ଜୋରସୋରରେ ଚାଲିଛି। ଆଉ ଜଣେ କୁଆଡ଼େ ଉଠେଇଗଲା ପକାଉଥିଲା। ତୁ କ'ଣ ବିନୋଦ, ତୁ ଠାକୁରଙ୍କୁ ନେବା ପାଇଁକା ଲୁଗାପଟା ପିନ୍ଧି ରେଡ଼ି ହେଇକି ପଳେଇ ଆଇଛୁ? ଆଜ୍ଞା, ଆଣିକି ଆଇଲ। ଇଏ ଗୋଟେ ନନା ନ
ପଛରେ ଆଇଲୁ। ମିଟୁ କହିଲା, ମୁଁ କହିଲି ହିମାଳୟରୁ ନନା ଆଇଥିଲେ, ତୁ ନା ମୁଁ ତ ଜମା ଆସିନି, ଆଉ ଦେଖିଲି କେତେବେଳେ।
ଇଏ ପୁରୀ ନନା 2 ଜଣ ଆଇଛନ୍ତି।
ହଁ।
ଆମର ପୁରୀରୁ ନନା ଆଇଛନ୍ତି। ଆମ ସାନ ବୋଉ କ'ଣ କରୁଛନ୍ତି?
କାନ ଭାଙ୍ଗୁଛନ୍ତି।
ହଁ, ତମର ଜମିବାଡ଼ି ଆଜି ତୁଟିଗଲା?
ତାଙ୍କର ସବୁ ତୁଟି ଯାଇଛି, ତାକୁ ଉଠୁ ବାଟ ଛାଡ଼େ।
ଆମର ମୁଁ ଭୋଗ ଖାଇଦେଇ ଏଠି।
ନନା ଦି ଜଣଙ୍କର ଟିକେ ଫଟୋ ନେଇଯିବା।
ତୋ ଝିଅ ମତେ ପାଣି ବା ପିଇବାକୁ ଦେଇନି।
ଠାକୁରେ ଆମର ବସିଛନ୍ତି, ଫୁଲ ଫୁଲ ରେଡ଼ି। ମାଉସୀ ମା ଘରୁ ଆଜି ବିଦା ହେଇକି ଯିବେ ଠାକୁରେ। କ'ଣ ସବୁ ଚାଲିଛି ମାଉସୀ ମା ଘରେ, ମାହୋଲଟା ଦେଖିବା। ମାଉସୀ ମା କ'ଣ କରୁଛନ୍ତି?
ମାଉସୀ ମା ସୋରିଷ।
ଠାକୁରଙ୍କୁ ଆଜି ବିଦା କରିବ? 9 ଦିନ ହେଲା ଠାକୁରଙ୍କୁ ଆଣି ରଖିଛ, ଆଉ କ'ଣ ରଖିବ ସେମିତି?
ସକାଳୁ ପାଣି ପିଇନି, ଆଉ ଠାକୁର ବିଦା ହେଲେ ଆଉ ଭୋକ କରିବ?
ନା। ଇଏ ଯେଉଁ ବଡ଼ ଦାଣ୍ଡର ମାହୋଲ ଚାଲିଥିଲା ନୁହଁ? ଇଏ ଲଞ୍ଚରେ ରୋଷେଇ ହେଇଥିଲା, ଅରୁଆ ଭାତ ଖାଇଛନ୍ତି? ଅରୁଆ ଭାତ ଡାଲମା ଖାଇଛନ୍ତି। ଆଉ ରଙ୍ଗବତୀ କ'ଣ କରୁଛନ୍ତି? କ'ଣ କରୁଛୁ?
ତୋ ପୁଅ ଝିଅ କ'ଣ କରୁଛୁ? ପୁଅ?
ମୋ ପୁଅ ବା ନନା ହେଇକି ବଇଛି।
ହଁ, ତୋ ପୁଅ।
ଭୋଗ ଏଇଠି ଥୁଆ ହେଇଛି, ତୁ ପାଉନୁ, ମୋତେ ଭୋଗ ଆଣି ଦେଖାଉଛୁ। ବର୍ତ୍ତମାନ ନନା, ତମେ ଏଇଠି ରୋଷେଇ କରୁଛ? ବାହୁଡ଼ା ଉପଲକ୍ଷେ ରୋଷେଇ ଚାଲିଛି ଧୁମଧାମରେ ନା? ନନା ପୁରା ରେଡ଼ି ଅଛନ୍ତି, ପରିବାପତ୍ର କଟା ହେଇକି ଥୁଆ ହେଇଛି। କ'ଣ ସବୁ ସଇଲା ଏଇ ଆଇଟମ୍? କ୍ଷୀରି ହେଇଯାଇଛି, ପୋଟଳ ପନିର ପାଇଁ ରେଡ଼ି ଚାଲିଛି, ପନିର ଛଣା ହେଉଛି, ଆଉ ପୋଟଳ ଛଣା ସରିଛି, ପନିର ଛଣା ଚାଲିଛି। ଏପଟରେ ଡାଲେମା ବଇଛି, ଡାଲେମା ଡାଲେମା।
କଖାରୁ ପକା ହବ କେବେ?
ସେ ଗୋଟା ନୂଆ ଆଇଡ଼ିଆ।
କଖାରୁ ଏଥିରେ ପକେଇବା।
ପାଣି ଥୁଆ ହେଇଛି ଯେଉଁ ସିଲିଣ୍ଡରରେ, ଆଉ ତାତିବନି ବୋଲି ସିଲିଣ୍ଡର ଥୁଆ ହେଇନି ପାଣିରେ। ଆମେ ଗୋଟା ଶିଖିଗଲୁ ଆଉ। ନା ନା। ଡାଲି ପକା ପକା, ଲୋକ ଦେଖିବେ।
ଲୋକ ଦେଖିବେ ନା ପୋକ ଦେଖିବେ ଜାଣେ।
ଡାଲି କିଣିବି ବହୁତ ବସି ଯାଉଛି, ଶୁଖିବ ତେଣେ ପୁଣି।
ଶୁଖିବ ଶୁଖୁଆ, ଲୋକ ଦେଖିବେ ଆଉ ରୋଷେଇ ହେଲା ବେଳେ ତ କହନ୍ତି।
ଗୋଟା ଭଲ ଜୋବରିଆ ପିଲା ମତେ ଟିକେ ଦିଅ।
ଡେରିରେ କାଇଁ ଆଇଲ? ହଉ, ଚାଲ ଚାଲ।
ଅଜ୍ଞାନ ମାତ୍ରାରେ ଖାଇବା ପିଇବା, ଅଜ୍ଞାନ ମାତ୍ରାରେ ଖାଇବା ପିଇବା। ଏଇ କାଲି ପାଇଁ ଖାଇଦବ ହେଲା। କାଲି ପରା ସଂକ୍ରାନ୍ତି, ଖାଇଦବନି ଆଉ କ'ଣ? ଏକାଥର ଅରୁଆ ବାଡ଼େଇ ଦେଇଯିବ, ଆଉ କାଲି ଆଉ ଖାଇବନି ଘରେ।